କରୋନା ମୁକାବିଲା ପାଇଁ ପ୍ରଥମ ଦିନର ସଟ୍ଡାଉନ୍ ସଫଳ। ସରକାରଙ୍କ ଅନୁରୋଧକୁ ରକ୍ଷା କରି ଲୋକେ ଘରୁ ବାହାରି ନଥିଲେ। ସଟ୍ଡାଉନ୍ ସମୟରେ 60ରୁ ଅଧିକ ଖିଲାପକାରୀଙ୍କୁ ଧରି କ୍ୱାରେଣ୍ଟାଇନ୍କୁ ପଠାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବମିଖାଲରେ 3 କରୋନା ରୋଗୀ ଚିହ୍ନଟ ପରେ ସାନିଟାଇଜ୍ ହୋଇଛି ସ୍ଥାନୀୟ ଅଞ୍ଚଳ।
ସକାଳ 6, ସୂର୍ଯ୍ୟ ଉଇଁବା ଆଗରୁ ସୁନସାନ ରାଜଧାନୀ। ରାଜରାସ୍ତା ହେଉ ବା ଗଳିକନ୍ଦି, ସବୁ ଖାଲି। ଲୋକ ପଦାକୁ ନ ଆସନ୍ତୁ, ଏହା ଉପରେ କଡ଼ା ନଜର ରଖିଥିଲା କମିଶନରେଟ୍ ପୋଲିସ। ସବୁଠି ପୋଲିସ କରୁଥିଲା ପାଟ୍ରୋଲିଂ। ସାମିଲ ହୋଇଥିଲେ ବରିଷ୍ଠ ପୋଲିସ ଅଧିକାରୀ। ସ୍ଥିତିର ସମୀକ୍ଷା କରୁଥିଲେ ଭୁବନେଶ୍ୱର ଡିସିପି ଅନୁପ ସାହୁ ଓ ଟ୍ରାଫିକ୍ ଡିସିପି ସାଗରିକା ନାଥ। ପାଟ୍ରୋଲିଂ ବେଳେ ବହୁ ସଂଖ୍ୟାରେ ଲୋକେ ଧରା ପଡ଼ିଥିଲେ। ସେମାନଙ୍କ ବିରୋଧରେ ଅଭିଯୋଗ, ସଟ୍ଡାଉନ୍ ସମୟରେ ପଦାରେ ବୁଲୁଥିଲେ। ସେମାନଙ୍କୁ କମିଶନରେଟ୍ ପୋଲିସ କ୍ୱାରେଣ୍ଟାଇନ୍କୁ ପଠାଇ ଦେଇଛି।
ଗତ 20 ଘଣ୍ଟାରେ ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ଯେ ସଟ୍ଡାଉନ୍ ରହିଛି, ସେଟା କମ୍ପ୍ଲିଟଲି ସକ୍ସେସଫୁଲ୍ ରହିଛି। ସେ ସକ୍ସେସ୍ କରିବା ପାଇଁ ମୁଁ ଓଡ଼ିଶା ଏ ତିନି ସହରର ନିବାସୀ ଏବଂ ଏ ତିନି ସହରର ଏନଫୋର୍ସମେଣ୍ଟ ଡ୍ୟୁଟିରେ ଥିବା ପୋଲିସ କର୍ମୀମାନଙ୍କୁ ଅଭିନନ୍ଦନ କରୁଛି, ଧନ୍ୟବାଦ କରୁଛି।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ନିଜ ଘରେ ରୁହନ୍ତୁ, ବାହାରକୁ ଆସନ୍ତୁ ନାହିଁ। ଏକ୍ସିଜେନ୍ସି ନହେଲେ ସେମାନେ ଆଦୌ ଆସନ୍ତୁ ନାହିଁ। ଯଦି କାହାର କୌଣସି ଅର୍ଜେଣ୍ଟ ମେଡ଼ିକାଲ କୌଣସି ସର୍ଭିସ୍ ନେବାକୁ ଅଛି, ତାହେଲେ 100କୁ ଫୋନ୍ କଲେ ତାକୁ ଫାସିଲିଟି କରାଯିବ। କିନ୍ତୁ ଅନ୍ୟ କୌଣସି ପ୍ରକାର କେସ୍ରେ ସେମାନେ ବାହାରକୁ ଆସନ୍ତୁ ନାହିଁ ଏବଂ ବାହାରକୁ ଆସିଲେ ଡିଟେନ୍ କରାଯିବ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ।
ଅଭିଯୋଗ ସେମିତି ସେମାନେ ବାହାରେ ତ ମନ ବୁଲୁଥିଲେ, ସରକାରଙ୍କ ନିୟମ ଭାଙ୍ଗି ବାହାରେ ଯେହେତୁ ବୁଲୁଥିଲେ, ତ ସେମାନଙ୍କୁ ବାରଣ କରିବା ସତ୍ତ୍ୱେ ବି ସେମାନେ, ତେଣୁ ପୋଲିସ ତାଙ୍କୁ ଧରି ଆଣିଛନ୍ତି।
ସେପଟେ ବମିଖାଲ ଅଞ୍ଚଳରୁ 3 ରୋଗୀ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ରସୁଲଗଡ଼ଠାରୁ ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିଛି ପୋଲିସ। ଅଗ୍ନିଶମ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳକୁ ବିଶୋଧନ କରାଯାଉଛି।
ଆମେ ଏଇଟା ବ୍ଲିଚିଂରେ ଗୋଟେ କେମିକାଲ ମିଶେଇକିରି ସାନିଟାଇଜ୍ କରୁଛୁ। ଆପଣ ଦେଖୁଛନ୍ତି, ଆପଣଙ୍କର ବମିଖାଲ ଅଞ୍ଚଳର ସମସ୍ତ ଏରିଆକୁ ସିଲ୍ କରିଦିଆହେଇଛି। ବିଏମ୍ସି ର ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲିଛି। ବିଏମ୍ସି ପକ୍ଷରୁ 3 ଜଣ ଅଫିସର ଆମର ଏଠି ନିଯୁକ୍ତି ଅଛନ୍ତି। ସ୍ୱାସ୍ଥ୍ୟ ପାଇଁ ଆଉ ଏରିଆର ମ୍ୟାନେଜମେଣ୍ଟ ପାଇଁ ଅଫିସର ନିଯୁକ୍ତି ହେଇଛନ୍ତି।
କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପରେ ଭୁବନେଶ୍ୱରକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ଏହି ସମୟରେ ଘରୁ ପଦାକୁ ନ ବାହାରିବାକୁ ସରକାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।